ଆଶା କରିବୁ କଣ? ସେ ଭିତରକୁ ବା ଆମକୁ ପୁରାନ୍ତିନି।
କାହିଁକି, ଆପଣ କ'ଣ ଛୁଆଁ?
ବା ଆଇଁଷ ଖାଉଛୁ, କାଳେ ପିଆଜ ରସୁଣ ଖାଉଛୁ, କିନ୍ତୁ ବାବା କିଛି ଖାଉନାହାନ୍ତି। ଯଦି ବାବା ଦିନଟାକୁ ରାତି କରିଦଉଛନ୍ତି, ଯଦି ଖରାଟାକୁ ମେଘ କରିଦଉଛନ୍ତି, ଯଦି ଆମର ଏପଟେ ଖରାକୁ ଥଣ୍ଡା କରିଦଉଛନ୍ତି, ଗରମ କରିଦଉଛନ୍ତି, ସବୁ ଯଦି ତାଙ୍କ ହାତରେ ହେଇପାରୁଛି, କାହିଁକି ମଣିଷ ଖଣ୍ଡଗିରି ବାଟା ବାବାଙ୍କର ନୁହଁ କି?
ତାହେଲେ ଦାନା ସେଇଥିପାଇଁ ଦୁର୍ବଳ ହେଲା କି?
କାହିଁକି ସିଏ ତ ସବୁ ଯଦି କରିପାରୁଛନ୍ତି, କାହିଁକି ଯେ ଖଣ୍ଡଗିରି ବାରିଟା ଯାକର ଲୋକ ମଦୁଆଙ୍କୁ କାହିଁକି ଠିକ କରିପାରୁନାହାନ୍ତି? ମୁଁ ଗୋଟେ କଥା ସେଇଟା କହୁଛି।
ଯଦି ଏତେ କିଛି ହଉଛି, ତାହେଲେ ଦାନା ବାତ୍ୟା ଦୁର୍ବଳ ହେଲାର କାରଣ ଆକ୍ଚୁଆଲି ପ୍ରକୃତରେ ପଛରେ ବାବା କି?
ସେ ବା ବାବା ପୁରା ମାନେ ବାତ୍ୟାଟା ଯୋଉ ଆସିଥିଲା, ଏପଟୁ ଆସିଲା, ସିଆଡେ ଯୋଉ ଆଉ ଗୋଟେ କୋପଟୁ ଯୋଉ ଗଲା, ସେପଟୁ ନୋଟେଇ ଦେଇଛନ୍ତି।
ତାହେଲେ ଆଳୁ ପିଆଜ ରେଟ୍ କାହିଁ କମଉନାହାନ୍ତି?
ସେ ବା ବାବାଙ୍କର ଏଇଟା ବୋଧେ ତାଙ୍କ ହାତ ନାହିଁ।
ବାବା କାଲକାଟାରେ ଯାଇକି ପ୍ରବଚନ ଦଉଛନ୍ତି।
ସେ ବା ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁ ସେଇଟାକୁ ସେ ହାତ ମାରନ୍ତିନି।
ସବୁଠୁ ଆଶ୍ଚର୍ଯ୍ୟ କଥା, ଏଠି ଅଣ୍ଡା ଟ୍ରେ ରହିଛି ପୁରା ଧାଡ଼ି ହେଇକି। ତେଣୁ ଏଇ ଯୋଉ ଅଣ୍ଡା ଟ୍ରେ ଗୁଡ଼ିକର କାମ କ'ଣ? ତେଣୁ କରିକି ଏଠି କ'ଣ ଆଶ୍ରମରେ ବି ବାବା ଆମଲେଟ୍ ଖାଉଥିଲେ ନା କ'ଣ? ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମିତି କାହିଁକି? ତାପରେ ଇଏ ଗୋଟେ ସିଢ଼ି ଛାତ ଉପରକୁ ଯାଇଛି, ଉପରେ ବୋଧହୁଏ ଲୁଗାପଟା ଅନବରତ ଶୁଖୁଛି। କିନ୍ତୁ କୁହାଯାଉଛି ଆଶ୍ରମ ପକ୍ଷରୁ ଏଠି କେହି ନାହାନ୍ତି, ପରିବାର ଲୋକ ସମ୍ପୂର୍ଣ୍ଣ ଗାୟବ। କିନ୍ତୁ ଛାତ ଉପରେ ଅନବରତ ଲୁଗାପଟା ଶୁଖୁଛି, ମହିଳାଙ୍କଠୁ ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କର, ମାନେ ଯେଉଁଟା ଦୂରରୁ ଦେଖିଲେ ଜାଣିପାରିବେ। ତାପରେ ଇଏ ଗୋଟେ ଗେଟ୍, ଏ ଗେଟ୍ରେ ତ ଛାଡ଼, ଇଏ ବି ବନ୍ଦ। ଇଏ ଟ୍ରିପଲ ହୋଲ୍ଡିଂ ଗେଟ୍, ଯେଉଁଟାକି ସେପଟ ଏପଟ ଚାରିପଟୁ ଗେଟ୍ ବନ୍ଦ, କିନ୍ତୁ ଆର ବାହାରିବା ବାଟ କୋଉଠି କେହି ପାଇବେନି।
ଚପଲଟା କ'ଣ ଏଇଠି ମନ୍ଦିର ଅଛି ନା କ'ଣ ଅଛି ଯେ ଚପଲ? ଆମେ ଭାଇ, ଆମେ ସବୁ ପବ୍ଲିକ ସେମିତି ପଶୁଛନ୍ତି, ଆମେ ବି ସେମିତି ବସିକି ଦେଖୁଛୁ। ଘର ଭିତର ଏଇଟା କୋଉଠି, କୋଉ ଗୋଟେ ଘର?
ଘର ନୁହଁ, ଘରକୁ ଚପଲ ପିନ୍ଧି ଯାଆନ୍ତିନି।
ହଁ, ତୁଳସୀ ପଡୁଛି ବାବାଙ୍କ ଗୋଡ଼ ତଳେ, ତମେ ତୁଳସୀ ରଖୁଛ।
ମିଛ କଥା ଭାଇ, ସେଟା କାହିଁକି?
ଭାଇରାଲ ହଉଛି କାହାର? ଆମେ ତ ଆ ଭିତରକୁ ଆସୁନଥିଲୁ, ଆଜି ଫାଷ୍ଟ ଟାଇମ୍ ଆସିଲୁ।
ଆଶ୍ରମର ଫାଟକ ଖୋଲା ହେଇଛି, ପୋଲିସଙ୍କ ପରେ ପୋଲିସ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ସମସ୍ତେ ଖାଲି ଗୋଟିଏ କଥା ସମସ୍ତଙ୍କ ପାଖରୁ ବାହାରୁଛି ଯେ ଏଠି ଅଭିଯୋଗ ଆସିଲା, ଗଣ୍ଡଗୋଳ ହେଉଛି, କିନ୍ତୁ କୌଣସି ତଦନ୍ତର ନାହିଁ। ଯେଉଁଠିକି ଥାନା, ଭରତପୁର ଥାନାରେ ବାରମ୍ବାର ଅଭିଯୋଗ ହେଇଛି। ଆଶ୍ରମ ପକ୍ଷରୁ ଗତକାଲି ଯଦି କହିବା, ତାହେଲେ ସିଏ କହିଛନ୍ତି 25ଟା ଥାନାରେ ଅଭିଯୋଗ ହେଇଛି। ଆଉ ତାପରେ କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହଉ କିମ୍ବା ବିଭିନ୍ନ ଜାଗାର, କିନ୍ତୁ ଏ ଯେଉଁ ଜିନିଷର ତଦନ୍ତ ହେଉନାହିଁ, ଗଣ୍ଡଗୋଳର କଥା ଉଠୁଛି। ପୂର୍ବରୁ ଜଣେ ଥାନାର ଜଣେ ଅଫିସର ଆସିଥିଲେ, ସିଏ ବି କହିଲେ। ବର୍ତ୍ତମାନ PCR ବି ଆସିଲେ, PCR ବି ମଧ୍ୟ ସେଇ ଇନଫର୍ମେସନ୍ ଯେ ଏଠି ଗଣ୍ଡଗୋଳ ହେଉଛି, ଲୋକଙ୍କ ପାଖରୁ ଇନଫର୍ମେସନ୍ ଆସିଛି, ତେଣୁ କରିକି ଆସିଛନ୍ତି ବାସ୍ ଜିନିଷକୁ ଦେଖିବା ପାଇଁ ଗଣ୍ଡଗୋଳ କେଉଁଠି। କିନ୍ତୁ ପ୍ରକୃତରେ ଆଶ୍ରମ ଭିତରେ କ'ଣ ଚାଲିଥିଲା, କିନ୍ତୁ ଆଶ୍ରମର କ'ଣ ହେଉଛି, ଯାହାକୁ ନେଇକି 3 ଦିନ ହେଲାଣି ଚାଲିଛି, ତାର କୌଣସି ବ୍ୟବସ୍ଥା ନାହିଁ, କୌଣସି କଥାବାର୍ତ୍ତା ନାହିଁ। ଯେଉଁଠିକି ଏଠି ଇଏ ଗୋଟେ ରୁମ୍ ରହିଛି, ଯେଉଁଠିକି ଜଗନ୍ନାଥଙ୍କର ପଟ୍ଟଚିତ୍ର ରହିଛି, ଆଉ ବିଭିନ୍ନ ପ୍ରକାର ସାମଗ୍ରୀ କ'ଣ ରହିଛି। ଭିତର ପଟୁ କବାଟ ତାଲା ପଡ଼ିଛି, ଯେଉଁକି ଭିତରର ଦୃଶ୍ୟ ଚାହିଁଲେ ବି କେହି ଦେଖିପାରିବେ ନାହିଁ କି ଭିତରକୁ ଯାଇପାରିବେ ନାହିଁ। ତେଣୁ କରିକି ଏଠି ଜଗନ୍ନାଥଙ୍କ ଚିତ୍ର ଅଛି, ତା ସହିତ ଡମ୍ବଲ ସରିକା ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକୁ ଆପଣ ମାନେ ଏଠି ଦେଖିବାକୁ ଚାହିଁଲେ ବି ଗୋଟେ ଅନ୍ଧାର ଘର ଭିତରେ ସବୁ କିଛି ରଖାହେଉଛି। ତାହେଲେ ଏଠି ଇଏ କି ପ୍ରକାର ଆଶ୍ରମ, ଯେଉଁଠିକି ଆଶ୍ରମ ଭିତରେ ଏଠି ଡମ୍ବଲ୍ସ ବି ରହିବ, ଲୋକ ଏଠି ନିଜର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବି କରିବେ। ତାହେଲେ ଇଏ ଆଶ୍ରମର କ'ଣ କ'ଣ କାମ? ତା ସହିତ ଯେଉଁ ବାବାଙ୍କୁ ନେଇକି ଯେଉଁ ପାଦ ତଳେ ରଖା ହେଉଥିଲା, ତାଙ୍କୁ ପୂଜା ଅର୍ଚ୍ଚନା କରାହେଉଥିଲା, ଯେଉଁ କୁନି ବାବା, ସେ କୁନି ବାବାଙ୍କର KTM ଗାଡ଼ି ଏଠି ଥୁଆ ହେଇଛି। ଯେଉଁ KTM ଗାଡ଼ି ଧରିକି ବାବା ଯାଆନ୍ତି, LED metre ସହିତ ସବୁ ଲାଟେଷ୍ଟ ଭର୍ସନର ଗାଡ଼ି, ଯେଉଁଟାକି କେଉଁଠି ନା କେଉଁଠି ଗୋଟେ ଗିଫ୍ଟରେ ମିଳିଛି ବୋଲି ସୂଚନା ମଧ୍ୟ ମିଳୁଥିଲା। ତେଣୁକରି ଏ ଆଶ୍ରମର ଏଠି ଅନେକ ପ୍ରକାର ଦରି ରହିଛି। ଆଉ ଏ ପିଲାମାନେ, ତମମାନେ କ'ଣ ପାଇଁ ଆସିଛ ରେ ପିଲେ? ପ୍ରଥମ ଥର ଆଇଛ ନା ନାଇଁ ଆଗରୁ ଆସିଥିଲ ଭିତରୁ, ନା ବୁଲିବାକୁ ଦେଖିବାକୁ ପଳେଇ ଆଇଛ? ହଁ, ସେତିକି କହିଦେଇକି ଯା।
ବୁଲିବାକୁ।
ସେ ପିଲାଟା।
କୁଆଡ଼େ ଆଇଛ ତମେ?
ଆମେ ଦେଖିବାକୁ ଆଇଛୁ।
ଦେଖିବାକୁ ଆଇଛ? ପ୍ରଥମ ଥର ଦେଖିବାକୁ ଆଇଛ?
ହଁ।
ଦେଖିଲେ ତ, ପିଲାମାନେ ବି ପ୍ରଥମ ଥରକ ଦେଖିବାକୁ ଆସିଛନ୍ତି। ଏ ପାଖରେ ରହୁଛନ୍ତି, କିନ୍ତୁ ପ୍ରଥମ ଥରକ ଆଜି ପର୍ଯ୍ୟନ୍ତ ଆଶ୍ରମ ଭିତରକୁ ବୋଧହୁଏ ପଶି ପାରୁନାହାନ୍ତି। ଇଏ ମାଉସୀ ଜଣେ ଅଛନ୍ତି। ମାଉସୀ, ଆପଣ କ'ଣ ବୁଲିବାକୁ ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ମୁଁ ବୁଲିବାକୁ ଆସିଛି।
ଆପଣ ଏଇଠି ରହୁଛନ୍ତି?
ନାଇଁ, ଆମେ ସେପଟେ ରହୁଛୁ।
ଯେ କେବେ ଆଶ୍ରମ ଭିତରକୁ?
ନାଇଁ, ମୁଁ କେବେ ଆସିନଥିଲି, ଫାଷ୍ଟ।
ମାଉସୀ ବି ପ୍ରଥମ ଥରକ ବୁଲିବାକୁ ଆସିଛନ୍ତି। ଭାରି ଅଜୀବ କଥା ଯେ ଆଶ୍ରମ ଭିତରକୁ କେହି ବୁଲିବାକୁ ବି ଆସିପାରୁନଥିଲେ। ବୋଧେ ଲାଗୁଛି ଏଇଟା ଆଜି ଆଶ୍ରମ ନୁହଁ, ଚିଡ଼ିଆଖାନା, ସେଇଭଳିଆ ଭାବରେ ସମସ୍ତେ ସମସ୍ତଙ୍କର ସେଇଭଳି ଭାବରେ ମନ ହେବ। ତ ୟା ଭିତରେ ବି ଗୋଟେ ଏଇ ଏଠି ବି ଗୋଟେ ଘର ଅଛି, ଯେଉଁ ଘର ଭିତରେ କି ଅନେକ ପ୍ରକାର ପୂଜା ସାମଗ୍ରୀ ଲଗେଇକି ବାବାଙ୍କର ଯେଉଁ ଗୁରୁଣ୍ଡି ଗୋପାଳ ସମୟର ଯେମିତି କୁହାହେଉଥିଲା ସାରଥୀ ବାବାଙ୍କର, ତ ଏଠି ମଧ୍ୟ ସେ ସମାନ ରୂପରେ ଦେଖିବେ ତାହେଲେ ଏଠି ମଧ୍ୟ ସେମିତି ବାବା ପାହାଡ଼ ଟେକିଛନ୍ତି। ଇଏ ବାବୁ ଜଣେ କିଏ ଲୁଚିକି ଅଛନ୍ତି। ବାବୁ, ତମେ କିଏ ଭିତରେ ପଶିଛ? ତମେ କିଏ? କିଛି କହିବ ନାହିଁ? କିଛି କହିବ ନାହିଁ? ଆରେ ବାବୁ, କିଛି କହିବ? ହଉ, କିଛି ନ କୁହ। ଏଠି କେହି କିଛି କହିବାକୁ ରାଜି ନାହାନ୍ତି।
କିନ୍ତୁ ଫିର ବି କିଏ କୋଉଠି ନା କୋଉଠି କ'ଣ ବାଟରେ ଲୁଚିକି ରହୁଛନ୍ତି। ତ ଇଏ ହେଉଛି ଗୋଟେ ରୁମ୍ ଯୋଉଠିକି କୃଷ୍ଣ ପାହାଡ଼ ମାନେ ପର୍ବତ ଟେକିଛନ୍ତି, ଯୋଉଟାକି ପୁରାଣରେ ପଢ଼ିଥିବେ। ତା ସହିତ ସେଇଟା ବୋଧେ ତଦନ୍ତ ପରେ ଜଣାପଡ଼ିବ, କାହିଁକିନା ଯେଉଁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ତାହେଲେ ଆଶ୍ରମର ଯେତିକି ବ୍ୟକ୍ତି ରହିଲେ ସମସ୍ତଙ୍କର ଗୋଟିଏ କଥା ଯେ ଏସବୁ ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି, କୋର୍ଟରେ ଯାହା ନିର୍ଣ୍ଣୟ ବାହାରିବ। କିନ୍ତୁ ଭାରି ଆଶ୍ଚର୍ଯ୍ୟ କଥା ଯେ ୟା ଭିତରେ ଆଶ୍ରମର ଏପଟ ପାଖ ଗୋଟେ ଦେଖେଇବି। ଏପଟେ ଏଠି ବୋଧେ ରୋଷ ଘର, ଯୋଉଠି ରୋଷେଇ ହୁଏ। କିନ୍ତୁ ରୋଷେଇ ଘରେ ଅଣ୍ଡା ଟ୍ରେର କାମ କ'ଣ ମୁଁ ଜାଣିପାରୁନି। ସବୁଠୁ ଆଶ୍ଚର୍ଯ୍ୟ କଥା, ଏଠି ଅଣ୍ଡା ଟ୍ରେ ରହିଛି ପୁରା ଧାଡ଼ି ହେଇକି। ତେଣୁ ଏଇ ଯେଉଁ ଅଣ୍ଡା ଟ୍ରେ ଗୁଡ଼ିକର କାମ କ'ଣ? ତେଣୁ କରିକି ଏଠି କ'ଣ ଆଶ୍ରମରେ ବି ବାବା ଆମଲେଟ୍ ଖାଉଥିଲେ ନା କ'ଣ? ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମିତି କାହିଁକି? ତାପରେ ଇଏ ଗୋଟେ ସିଢ଼ି ଛାତ ଉପରକୁ ଯାଇଛି, ଉପରେ ବୋଧହୁଏ ଲୁଗାପଟା ଅନବରତ ଶୁଖୁଛି। କିନ୍ତୁ କୁହାଯାଉଛି ଆଶ୍ରମ ପକ୍ଷରୁ ଏଠି କେହି ନାହାନ୍ତି, ପରିବାର ଲୋକ ସମ୍ପୂର୍ଣ୍ଣ ଗାୟବ। କିନ୍ତୁ ଛାତ ଉପରେ ଅନବରତ ଲୁଗାପଟା ଶୁଖୁଛି, ମହିଳାଙ୍କଠୁ ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କର, ମାନେ ଯୋଉଟା ଦୂରରୁ ଦେଖିଲେ ଜାଣିପାରିବେ। ତାପରେ ଇଏ ଗୋଟେ ଗେଟ୍, ଏ ଗେଟ୍ରେ ତ ଛାଡ଼, ଇଏ ବି ବନ୍ଦ। ଇଏ ଟ୍ରିପଲ ହୋଲ୍ଡିଂ ଗେଟ୍, ଯୋଉଟାକି ସେପଟ ଏପଟ ଚାରିପଟୁ ଗେଟ୍ ବନ୍ଦ, କିନ୍ତୁ ଆର ବାହାରିବା ବାଟ କୋଉଠି କେହି ପାଇବେନି। ତ ଇଏ ଗୋଟେ ମଧ୍ୟ ଦେଖିପାରୁଥିବେ, ଇଏ ଗୋଟେ ବାବୁ ମାନେ ଆସ୍ଥାନ ଯେଉଁ ଗେଟ୍ ଲଗାଯାଏ ବାବାଙ୍କ ବୋଧେ ବସିବା ଜାଗା ଆଗରେ ଏଠି ଫୁଲ ଗେଞ୍ଜାଯାଏ। ଆଉ ତାପରେ ଏଠି ବାବା ପୁରା ସମ୍ପୂର୍ଣ୍ଣ ଅବିକଳ ରୂପରେ ଆସନ୍ତି, ଯେଉଁ ରୂପକୁ ଦେଖିକି ଯେମିତିକି ତାଙ୍କର ପାଦ ତଳେ ଆଉ ମୁଣ୍ଡ ଉପରେ ଯେଉଁ ତୁଳସୀ ପତ୍ର ରଖିବାର ଯେଉଁ କଥା ଉଠୁଥିଲା, ଇଏ ନିହାତି ଭାବରେ ସେଇଭଳିଆ ହେଇପାରେ। ଆଉ ଇଏ ଗୋଟିଏ ଆସ୍ଥାନ ଯେଉଁଠିକି ବାବା ପ୍ରବଚକ ଦିଅନ୍ତି କିମ୍ବା ଆଉ କିଛି କରନ୍ତି। ଇଏ ହେଉଛି ବିରାଟ ବଡ଼ ଆସ୍ଥାନ, ଯେଉଁଠି ବାବା ମଝି ସେଣ୍ଟର ଫ୍ରେମ୍ରେ ବସନ୍ତି। ତାପରେ ସେଠୁ ବାବାଙ୍କୁ ସମସ୍ତେ ପୂଜାପୂଜି କରିକି ଯାହା କରନ୍ତି। ତାପରେ ଇଏ ବଡ଼ ଷ୍ଟେପ୍ ପରେ ଇଏ ରହୁଛି ଛୋଟ ଆସ୍ଥାନ, ବାବା ଏଠି ଗାଧାନ୍ତି। ତେଣୁ କରିକି ଏଠି ନିହାତି ଭାବରେ ବାବାଙ୍କର ଆଉ କ'ଣ କହିପାରିବ, ଏଇ ଛୋଟିଆ ଷ୍ଟେପ୍ ହିସାବରେ ଭାବୁଛି ବାବା ବୋଧେ ଏଠି ବସନ୍ତି ମଝିରେ, ଆଉ ତାଙ୍କ ଉପରେ ପାଣି ଢଳାଯାଏ, ବାବା ବୋଧେ ଆସ୍ଥାନ ଉପରେ ନିହାତି ଗାଧାନ୍ତି। ଆଉ ଇଏ ଗୋଟେ ଗିଫ୍ଟେଡ୍ କାର୍ ନିହାତି ବୋଧେ ହେଇଥିବ, କାହିଁ ଲାଗୁନି, ମାନେ ଯାହା ତ ପଚାରିଲେ ସବୁ ଗିଫ୍ଟ ଶୁଣିବାକୁ ମିଳେ। ତେଣୁକରି ଇଏ ବି ବୋଧହୁଏ ଗିଫ୍ଟ କାର୍ ହିଁ ହେଇଥାଇପାରେ। ତେଣୁକରି ଏଭଳି ଗୋଟେ କାର୍ରେ କିନ୍ତୁ ଗତକାଲି କୋଉଠି ନା କୋଉଠି ସମସ୍ତେ ଏଠୁ ଫେରାର ହେଇଥିଲେ ବୋଲି ବି ଶୁଣିବାକୁ ଗୋଟେ ଆସିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ଆଶ୍ରମ ଭିତରକୁ ଆଉ ବାକି ଭିତରକୁ ତ ଯାଇ ହେଉନି, ତେଣୁକରି ଭିତରକୁ ଗଲେ ବାକି ଅଲଗା କଥା କିଛି ଜାଣି ହୁଅନ୍ତା। କିନ୍ତୁ ଏତିକି ପର୍ଯ୍ୟନ୍ତ ଭିତରେ ଯାହା ରହିଲା ତାକୁ ନେଇକି ବର୍ତ୍ତମାନ କଥା। ଆଉ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରୀ ଜାଗାରେ ଅଛି, ଯେଉଁଠିକି ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ପାଇଁ ଅନଲାଇନ୍ ବୁକିଂ ହୁଏ ବାହାରେ, ଗେଟ୍ ବାହାରେ, ଯେଉଁଠିକି ଅନଲାଇନ୍ରେ ସେମାନଙ୍କ ଟିକେଟ୍ କଟାଯାଏ, ତାଙ୍କର ପାନ ପୁଡ଼ିଆ ଖାଇଦିଏ କ'ଣ କରିଦିଏ, ସେସବୁର ଯାଞ୍ଚ ମଧ୍ୟ ଗେଟ୍ ବାହାରେ ହୁଏ, ଯାହା ତାଙ୍କର ମ୍ୟାନେଜର କହିଥିଲେ। ବର୍ତ୍ତମାନ ଆଜିକ ଦିନରେ ଯଦି କହିବା ତାହେଲେ ଏଠି ନା ମ୍ୟାନେଜର ଅଛନ୍ତି ନା ସଭାପତି ଅଛନ୍ତି, କିନ୍ତୁ ସଭାପତି କିଏ ବି ଜଣା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ସଭାପତି କିଏ ନା ବାବୁ ଯେଉଁ ବାବା ଅଛନ୍ତି ସେ ବାବା କିନ୍ତୁ କାହାର ଦେଖା ନାହିଁ। ଆଉ ତାପରେ ଯାହାକୁ ପଚାରିଲେ କେହି ଏଠି କହିବାକୁ ନାରାଜ। ଆଉ ତାପରେ ବର୍ତ୍ତମାନ କାହିଁ ଘର ଭିତରେ ଆଉ କାହିଁ କିଏ ଥିବେ ମୋତେ କାହିଁ ଲାଗୁନି, ତଥାପି ଟିକେ ଖୋଜିଦେବା ତଥାପି କାଳେ କିଏ ଥିବେ। ଭାଇ କିଏ ଅଛନ୍ତି? ଭାଇ କିଏ ଅଛନ୍ତି? କେହି ନାହାନ୍ତି। ଅଭାବ ଜବାବ ଆସିବନି, ଜବାବ ଆସିବନି ବର୍ତ୍ତମାନ ଯାଏଁ। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବି ଜବାବ କିଛି ଆସିବ ନାହିଁ। ଇଏ ସମ୍ପୂର୍ଣ୍ଣ ଏଇଠୁ ଏତିକି ସେମିତି ଗେଟ୍ ଖୋଲା ରହିବ। ମାନେ ଆପଣ ଗୋଟେ ଗାମୁଛା ପକେଇ ଆସୁନି, ଆପଣ ଏଇ ପାଖାପାଖି ବାସିନ୍ଦା?
ଆଜ୍ଞା।
ଆଜି ପ୍ରଥମ ଥରକୁ ବୋଧେ ବୁଲିବାକୁ ଆସିଛନ୍ତି?
ହଁ, ଏ ଭିତରକୁ ପ୍ରଥମ ଥର ଇନ୍ ହେଇଛି।
ଏଇ ଯୋଉ ବୁଲିକି ଦେଖିକି କେମିତି ଲାଗୁଛି? କେତେ ଗର୍ବ ଅନୁଭବ ହଉଛି, କେତେ ଖୁସି ଅନୁଭବ?
ଘୃଣା ଲାଗୁଛି।
ହଁ?
ଇଏ ଭିତରକୁ ଆସିବାକୁ ଘୃଣା ଲାଗୁଛି ଏଠି।
ମାନେ ଗୋଟେ ପାଖ ଲୋକ ହେଇକି ଆଜି ପର୍ଯ୍ୟନ୍ତ ପ୍ରଥମ ଥରକୁ ଆସିଛନ୍ତି।
ଆଜ୍ଞା।
ତ ମାନେ ଭାବନ୍ତୁ ଆଜ୍ଞା, ଯଦି ପାଖ ଲୋକ ପ୍ରଥମ ଥରକ ଭିତରେ ପଶୁଛନ୍ତି, ତାହେଲେ ଦୂରିଆ ଲୋକ ଆଉ କ'ଣ କାହା କଥା କହିବା। ତ ହଁ, ଜଣେ ବାବୁ ମିଳିଲେ। ଭାଇ ତମେ ଭିତରେ ବଇଛ, ଛାଡ଼, ତମକୁ ଖୋଜି ଖୋଜି ନୟା ତ ସେଠି ମୁଁ ଡାକିଲେ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ପୁରୀରୁ ଓ କରୁଛନ୍ତି, ତମେ ଏଠୁ ଓ କରୁନ। ହଉ, ଆଉ ଟିକେ ଘୁଞ୍ଚି ଯାଅ, ଆଉ ଟିକେ ଘୁଞ୍ଚି ଯାଅ ଟିକେ ସିଆଡ଼େ, ବହୁତ କଷ୍ଟ ହେଲାଣି। ଭାଇ ପ୍ରକୃତରେ ଏଇ ଯେଉଁ ଆଶ୍ରମର ମୁଁ ଖାଲି ଗୋଟେ କହିଦେଇଗଲି, କିନ୍ତୁ ପ୍ରକୃତ କଥା ତ ଆପଣ କହିପାରିବେ। ଆପଣ ଆଶ୍ରମରେ ରହୁଛନ୍ତି, ହଁ ଦେଖନ୍ତୁ କିଏ ଖରାପ କହୁଛି ଭଲ କହୁଛି ମୁଁ ଜାଣେ ନାହିଁ, କିନ୍ତୁ ପ୍ରକୃତ କଥା ଆପଣ କହିବେ। ସେଇ ଯେଉଁ ବଡ଼ ଷ୍ଟେଜଟି ଆକ୍ଚୁଆଲି କ'ଣ ହୁଏ?
ଦେଖନ୍ତୁ, ଟୋଟାଲ ସମସ୍ତେ ଏଇଠି ଥିଲେ, ଆମେ କହିସାରିଛେ। ଆପଣ ବାରମ୍ବାର ପଚାରିଲେ ମୁଁ କ'ଣ ମାନେ କ'ଣ କହିବି?
ଆପଣଙ୍କୁ ପାଣି ଟିକେ ଦବା କି?
ନାଇଁ, ଆପଣ ପାଣି ଦରକାର ବାରମ୍ବାର କାହିଁ କହିବି?
ମାନେ କହିବା କଥା ନାଇଁ, ଦେଖନ୍ତୁ ମୁଁ ଶୁଣନ୍ତୁ, ମୋର ଖରାପ ଥିଲା ବୁମ୍ଟା ବା ନେଇପାରିନଥିଲି।
ସେମାନଙ୍କଠୁ ଅଲଗା ମିଡ଼ିଆ ଭାଇ ଯୋଉ ନେଇଛନ୍ତି ସେମାନଙ୍କଠୁ ନେଇଯିବେ ଆପଣ।
ଏଇ ଯୋଉ ନାଇଁ ଶୁଣନ୍ତୁ,
ମାନେ ମୋତେ ବାବା ଆପଣ କରିଦେଲେଣି, ମୋତେ ଗୋଟେ ବାବା କରିଦେଲେଣି ଆପଣ।
ମାନେ ବାବା ତ ମାନେ ପଇସା ନେଇକି କରନ୍ତି।
ନାଇଁ, ମୋତେ ଆପଣ ଗୋଟେ ଯୋଉ ମାନେ ଯେମିତି କହନ୍ତି ବାବା ମାନେ ପଇସା ନିଅନ୍ତି ଆଶ୍ରମ ଚଳାନ୍ତି, ସେମିତି ଆପଣ।
ବାବା ପଇସା ନିଅନ୍ତି?
ନୋ, ମୁଁ ଏଇଟା କହିନି କେବେ।
ମୁଁ କହିନି କେବେ ଏଇଟା ଆପଣଙ୍କୁ।
ନା, ଆପଣଙ୍କୁ ପଚାରୁଛି।
ନା, ଆପଣ କାହିଁ ପଚାରିବେ ମୋତେ?
ନା, ନିଅନ୍ତି କେବେ?
ଦେଖନ୍ତୁ, ସମସ୍ତେ ମିଡ଼ିଆରେ ଥିଲେ ନା, ସେ ଜମାରୁ ପଇସା ନିଅନ୍ତି ନାହିଁ।
ନିଅନ୍ତି। ଆଚ୍ଛା, ତାହେଲେ ଏଇ ଯୋଉ ପିଣ୍ଡିଟା ହେଇଛି, ସେ ପିଣ୍ଡିଟା କ'ଣ ପାଇଁ?
ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ବାରମ୍ବାର କହୁଛି, ଆମର ସମସ୍ତଙ୍କ ଆଗରେ ମୁଁ କହିସାରିଛି ଯାହା କହିବା କଥା।
ଆଉ ଥରେ କହିଦିଅନ୍ତୁ, ପିଣ୍ଡିଟା କ'ଣ ପାଇଁ ହେଇଛି ଟିକେ କହିଦିଅନ୍ତୁ।
କାହିଁ ବାରମ୍ବାର ଆମେ କହିବା? ଆପଣ ଶୁଣନ୍ତୁ, ମାନେ ବାରମ୍ବାର କାହିଁକି ଆମେ କହିବା? ଆପଣ ସେମାନଙ୍କଠୁ ନେଇଯିବେ।
କହିଦିଅନ୍ତୁ, ଛୋଟିଆ କଥା, ଦି ଚାରି ପଦରେ ସରିଯିବ। କାହିଁକି ଏତେ କଥା ଏଇଥିରେ ଗଜର ଗଜର ହବା ଅପେକ୍ଷା ସେଥିରେ ସାରିଦେବାନି କାହିଁକି? ଏଇ ଯୋଉ ପିଣ୍ଡି, ଦୁଇଟି ପିଣ୍ଡି, ଗୋଟେ ଛୋଟ ପିଣ୍ଡି, ଗୋଟେ ବଡ଼ ପିଣ୍ଡି। ଛୋଟ ପିଣ୍ଡିର କାମ କ'ଣ, ବଡ଼ ପିଣ୍ଡିର କାମ କ'ଣ?
ପିଣ୍ଡି କିଛି ନାହିଁ, ସେଇଠି ଆମେ ବସା ବସି କରୁଛୁ ନର୍ମାଲ।
ଆଚ୍ଛା, ପିଣ୍ଡି ଉପରେ ପୁଣି ଆଉ ଗୋଟେ ଆସ୍ଥାନ ହେଲା ଭଳିଆ ହେଇଛି, ତେଣୁକରି ବାବା ସେଇଠି ବସିକି ପ୍ରବଚନ ଦିଅନ୍ତି କି?
ଆଜ୍ଞା।
ସେଇ ଯୋଉ ବଡ଼ ପିଣ୍ଡିରେ ଗୋଟେ ଛୋଟ ପିଣ୍ଡି, ଗୋଟେ ଛୋଟ ଆସ୍ଥାନଟେ ହେଇଛି, ତେଣୁ ସେଠି ବସିକି ବାବା ପ୍ରବଚନ ଦିଅନ୍ତି କି?
ହଁ, ପ୍ରବଚନ କାମ ହୁଏ।
କିଏ ମାନେ ଯୋଉ କୁନି ବାବା ଅଛନ୍ତି ସିଏ ଦିଅନ୍ତି ନା ନାଇଁ ବଡ଼ ବାବା ଯିଏ ସିଏ ଦିଅନ୍ତି?
ନା, କୁନି ବାବା କେବେ। ଆଜ୍ଞା, ଟିକେ ସେ ଅଯଥା ଚପଲ ପିନ୍ଧିକି କାହିଁକି ଯାଉଛନ୍ତି? ଟିକେ ମୋର ଗୋଟେ ଘରଟା, କାହିଁକି ସେ ଚପଲ ପିନ୍ଧୁଛନ୍ତି?
ହଉ, ବାବୁ ମାନେ ଚପଲ ପିନ୍ଧିକି କାହିଁ ଯାଉଛନ୍ତି? ଚପଲ ପିନ୍ଧିକି ଆସନ୍ତୁ ଇଆଡ଼େ, ଆପଣ ଡିଷ୍ଟର୍ବ କରୁଛନ୍ତି ଆମ କାମ ଭିତରେ। ଆସନ୍ତୁ ଆସନ୍ତୁ ଭାଇ, ଚପଲ ପିନ୍ଧିକି ଯାଆନ୍ତୁନି।
ତୁଳସୀ ଏଠି ପଡ଼ିଛି, ତମ ବାବାଙ୍କ ଗୋଡ଼ ତଳେ ତୁଳସୀ ପକେଇ
ଆଜ୍ଞା, ନାଇଁ, ଚପଲଟା କାଢ଼ିକି ଆସନ୍ତୁ, ଚଳିବ। ହଁ, ଚପଲଟା କାଢ଼ିକି ଆସନ୍ତୁ।
ଚପଲଟା କ'ଣ ଏଇଠି ମନ୍ଦିର ଅଛି ନା କ'ଣ ଅଛି ଯେ ଚପଲ? ଆମେ ଭାଇ, ଆମେ ସବୁ ପବ୍ଲିକ ସେମିତି ପଶୁଛନ୍ତି, ଆମେ ବି ସେମିତି ବସିକି ଦେଖୁଛୁ।
ଘରକୁ ଭାଇ ଚପଲ ପିନ୍ଧି ଯାଆନ୍ତିନି। ନାଇଁ, ଘରକୁ ଚପଲ ପିନ୍ଧି ଯାଆନ୍ତିନି ନା।
ଘର ଭିତର ଏଇଟା କୋଉଠି, କୋଉ ଗୋଟେ ଘର?
ଏଇଟା ଗୋଟେ ଘର ନୁହଁ, ଘରକୁ ଚପଲ ପିନ୍ଧି ଯାଆନ୍ତିନି।
ହଁ, ତୁଳସୀ ପଡୁଛି ବାବାଙ୍କ ଗୋଡ଼ ତଳେ, ତମେ ତୁଳସୀ ରଖୁଛ।
ଆପଣ ଦେଖିଛନ୍ତି, ମିଛ କଥା ଭାଇ, ସେଇଟା କାହିଁକି?
ଫଟୋ ଯୋଉ ଭାଇରାଲ ହଉଛି କାହାର? ଆମେ ତ ଆ ଭିତରକୁ ଆସୁନଥିଲୁ, ଆଜି ଫାଷ୍ଟ ଟାଇମ୍ ଆସିଲୁ।
ହଉ ଛାଡ଼ନ୍ତୁ, ହଉ ଆଉ କେହି ଯିବେନି ଚପଲ ପିନ୍ଧିକି। ଭାଇ ଇଆଡ଼େ ଇଆଡ଼େ, ଆମର ଆମ କଥା ଏଇ ଚାନ୍ଦ ବାବୁ ଇଆଡ଼େ ଆସନ୍ତୁ। ଆଚ୍ଛା, ଆମର ମତେ ଗୋଟେ କଥା କୁହନ୍ତୁ, ସେ ଯୋଉ ମତେ ଛୋଟିଆରେ ସାରୁନାହାନ୍ତି, ମୁଁ ଏତେ କଥା ଲମ୍ବାକୁ ଚାହୁଁନି, ମତେ ଏତେ କଥା ଲମ୍ବାକୁ ମତେ ଇଚ୍ଛା ନାହିଁ।
ନାଇଁ, ଯାହା କହିଦେଇଛି ଆଉ ଆଜ୍ଞା ଶୁଣନ୍ତୁ, ନାଇଁ, ସମସ୍ତଙ୍କ ସାମ୍ନାରେ ମୁଁ କହିଦେଇଛି, ଆଉ
ମତେ ସର୍ଟରେ ସାରନ୍ତୁ, ମତେ ସର୍ଟରେ ସାରନ୍ତୁ, ମୁଁ ଏତେ କଥା ମତେ ଜାଣିବାର ନାହିଁ। ମତେ ସର୍ଟରେ ସାରିଲେ ପ୍ରକୃତରେ ବଡ଼ ପିଣ୍ଡିରେ କ'ଣ ହୁଏ, ସେଠି ପ୍ରବଚନ ହୁଏ କି?
କ୍ଷମା କରିବେ, ମୁଁ ଆଉ କିଛି କହିବିନି, ମୁଁ କହିସାରିଛି ଅଲରେଡ଼ି ଯାହା କହିବା କଥା।
ଆଚ୍ଛା, ତାହେଲେ ବର୍ତ୍ତମାନ କୁହନ୍ତୁ ମତେ, ଏଇ ଯୋଉ ଘରଟା ଯୋଉଠି ଜଗନ୍ନାଥଙ୍କ ପଟ୍ଟଚିତ୍ର ଅଛି, ସେଠି ଡମ୍ବଲ୍ସ ଅଛି, ସେ ଯୋଉ ଡମ୍ବଲ୍ସ ୟୁଜ୍ କିଏ କରନ୍ତି? କିଏ କରନ୍ତି ନା ସେଟା ବି କହିବେନି? କହିବେନି ସେଟା? କୁହନ୍ତୁ, ଆପଣ ଟିକେ କୁହନ୍ତୁ, ଆକ୍ଚୁଆଲି ସେ ଯୋଉ ଡମ୍ବଲ୍ସ କିଏ ୟୁଜ୍ କରୁଛନ୍ତି?
ନାଇଁ ଆଜ୍ଞା, ଯାହା କହିବା କଥା କହିଦେଇଛି, ଆଉ କିଛି କହିବିନି। ଆପଣ ଯେତେ ପଚାରିଲେ ବି ଆଉ କିଛି କହିବିନି।
ଆପଣ କ'ଣ କହିଛନ୍ତି କ'ଣ ନାହିଁ ମୁଁ କିଛି କହିପାରିବି କି ଆଜ୍ଞା? ମୁଁ ତ ନେଇନି, ମୁଁ ତ ଜାଣିନି, ମୁଁ ତ ଆପଣଙ୍କୁ ପଚାରୁଛି, ଆପଣ ତ କହିବାକୁ ରାଜି ନାହାନ୍ତି, କ'ଣ କହିବି ଆପଣଙ୍କୁ?
ଆପଣଙ୍କର ଅଲଗା ମିଡ଼ିଆ ଭାଇଙ୍କଠୁ କଲେକ୍ଟ କରିନେବେ, ମୁଁ କହିସାରିଛି ଆଜ୍ଞା।
ତାହେଲେ ମୁଁ ଆଉ କାହିଁକି ଆସୁଥିଲି? ମୁଁ ତ ତାଙ୍କ ପାଖକୁ ନେଇଯାଇଥାନ୍ତି, ମୁଁ ଆଉ କାହିଁକି ଆପଣଙ୍କୁ ପଚାରୁଥାନ୍ତି? ଆପଣ କଷ୍ଟ କାହିଁ ଦେଉଥାନ୍ତି? ଆଉ ପାଣି ପିଇବେ ଯଦି କୁହନ୍ତୁ, ଆପଣଙ୍କର ତ ନିଜର ପାଣି ଦିଆହେଉଛି, ତ ତଣ୍ଟି ଶୁଖି ଯାଉଛି। କାଲି ତ ଆପଣଙ୍କର ଚେୟାରମ୍ୟାନ୍ ଥିଲେ ନା କିଏ ଥିଲେ ଜଣେ, ସେ କହୁଥିଲେ ପାଣି ପିଇଲେ, କହିଲେ ଆପଣ ପାଣି ପିଇ ଦେଇକି କୁହନ୍ତୁ, ହେଲେ ମୁଁ ବି ତଣ୍ଟି ଶୁଖିଗଲେ ମୁଁ ବି ଢୁକେଇ ପିଇଦେବି।
ତାଙ୍କ ବୟସରେ ମୁଁ ଛୋଟ, ଆପଣଙ୍କ ବୟସରେ ମୁଁ ଛୋଟ, ଆଉ ତାହେଲେ
ହେଲା, ମୁଁ ବୁଢ଼ା ଲୋକଟା, କାହିଁ ମୋତେ ଦୌଡ଼ଉଛନ୍ତି, ମୋତେ କୁହନ୍ତୁ ଟିକେ।
ଆପଣଙ୍କର ଦେଖନ୍ତୁ, ଆପଣ ସୁସ୍ଥ ସବଳ ଅଛନ୍ତି, ଯେତିକି ଏନର୍ଜି ଅଛି, ମୋର ତ ନାହିଁ, ମୁଁ ଅଲରେଡ଼ି କହିଦେଇଛି।
ହଉ, ଦେଖନ୍ତୁ, ଆମେ ଏଲେ ସେଇଠୁ ଏଯାଏଁ ଦୌଡ଼ିକି ଆସିଲେ, ଏତେ ପଦ କଥାବାର୍ତ୍ତା ହେଲେ, ତା ଅପେକ୍ଷା ଦୁଇ ପଦ କହିଦେଇଥିଲେ କାମ ସରିଥାନ୍ତା। ମୋତେ କୁହନ୍ତୁ, ସେ ଯୋଉ ଡମ୍ବଲ୍ସଟା କିଏ ୟୁଜ୍ କରୁଛନ୍ତି?
ନାଇଁ, ମୁଁ କହିସାରିଛି ଆଜ୍ଞା, ସବୁ ମିଡ଼ିଆ ସାମ୍ନାରେ କହିଦେଇଛି, ମୁଁ ଆଉ କିଛି କହିବିନି।
ଡମ୍ବଲ୍ସ କଥା କହିଛନ୍ତି? କହିନାହାନ୍ତି। ଡମ୍ବଲ୍ସଟା କିଏ ୟୁଜ୍ କରନ୍ତି?
ମୁଁ କହିଲି ଆଜି ଛାଡ଼ ଖାଇରେ ଛାଡ଼ ହେଇଛି ନା।
କହିବେନି ଆପଣ? ଆଚ୍ଛା, କାଲି ଯୋଉ ଚେୟାରମ୍ୟାନ୍ ଥିଲେ, ସେ ଚେୟାରମ୍ୟାନ୍ ଗଲେ କୁଆଡ଼େ? କାଲି ଜଣେ ଚେୟାରମ୍ୟାନ୍ ବି ଥିଲେ ବୋଲି କହୁଥିଲେ, ସେ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ୍, ସେ ବି ନାହାନ୍ତି ଆଜି କାହିଁକି? ପ୍ରାୟ ସମସ୍ତେ ଆଶ୍ରମର ଯୋଉ ଲୋକ ଥିଲେ ସେମାନେ ସମସ୍ତେ ବି କାହିଁକି ନାହାନ୍ତି ଆଜି? ଅସୁବିଧା କ'ଣ ରହିଲା?
ସମସ୍ତେ ଅଛନ୍ତି ସମସ୍ତଙ୍କ ଜାଗାରେ ତ
ଅଛନ୍ତି ତାହେଲେ ଆଶ୍ରମ ଭିତରେ ତାମାନେ ସମସ୍ତେ ଅଛନ୍ତି,
ଅଛନ୍ତି, ସମସ୍ତ ଯେ ଯାହା ଜାଗାରେ ଅଛନ୍ତି, ସମସ୍ତଙ୍କ କାମରେ ଅଛନ୍ତି।
କିନ୍ତୁ କେହି ବାହାରିବାକୁ ଚାହୁଁନାହାନ୍ତି। କିନ୍ତୁ କେହି ବାହାରିବାକୁ ଚାହୁଁନାହାନ୍ତି, ଆପଣମାନଙ୍କୁ ବଳି ପକେଇ ଦଉଛନ୍ତି ବାହାରେ, ଇଆ କହିବାକୁ ଚାହୁଁଛନ୍ତି ତ? ତାମାନେ ଆପଣଙ୍କୁ ବଳି ପକେଇ ଦଉଛନ୍ତି, ଆପଣମାନଙ୍କୁ ବାହାରେ ଆଗରେ ଠିଆ କରିଦଉଛନ୍ତି, ଯିଏ ଆସିବେ ଆପଣଙ୍କୁ ପଚାରିବେ, ସେମାନେ କିଛି କହିବେ ନାହିଁ, କାହାକୁ ଦେଖା ଦେବେ ନାହିଁ, ତାମାନେ ଲୁଚୁଛନ୍ତି ସେମାନେ। ସତ ନା ଏଇଟା ଠିକ ତ? କିନ୍ତୁ କହିବାକୁ ତ ରାଜି ନାହାନ୍ତି। କିନ୍ତୁ ଏ ଆଉ ଗୋଟେ ଆଶ୍ରମର ଠିକ ଅପୋଜିଟରେ ଯଦି ଏ ଯୋଉ ଜାଗାଟା ଦେଖେଇବୁ, ଏଠି ଗୋଟେ ମନ୍ଦିର ବି ପାଖାପାଖି ହେଇଥିଲା। ଏ ପାଖାପାଖିରେ ଏଇଟା ହଉ କିମ୍ବା ଏ ପାଖାପାଖିରେ ଗୋଟେ ଆଶ୍ରମ କ'ଣ ଗୋଟେ ହେଇଥିଲା, ଯୋଉଟାକି ପ୍ରସନ୍ନ ପାଷାଣୀ ବାବାଙ୍କର ଥିଲା, ଆଉ ତାକୁ ମଧ୍ୟ ଭଙ୍ଗା ଯାଇଥିଲା। କିନ୍ତୁ ଏ ଯୋଉ ଆଶ୍ରମ ଆଜି ଡେଟ୍ରେ ଅନାବର ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ ବି ହେଇଛି, କିନ୍ତୁ ଆ ଉପରୁ କୌଣସି ଧ୍ୟାନ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ପୋଲିସ ଆସୁଛନ୍ତି ଯାଉଛନ୍ତି, ପୋଲିସଙ୍କର ବି ଆକ୍ସନ୍ ନାହିଁ। ମା ମାନେ ଅଛନ୍ତି, ମା ମାନେ ଏଠି ଆପଣମାନେ କେତେ ବର୍ଷ ହେଲା ରହିଲେଣି, ଆଉ ଏ ଆଶ୍ରମ ଭିତରୁ କେବେ ଯାଇଛନ୍ତି ନା ଯାଇନାହାନ୍ତି?
ନା, ଆମେ କେବେ ଯାଇନୁ।
କରିନାହାନ୍ତି ଯେ?
ନା, ସେ ତ ପୁରାଇ ଦିଅନ୍ତିନି ଆମେ।
ଏ ଆମକୁ ପୁରାନ୍ତିନି, ଯିବୁ କଣ ଆଶା କରିବୁ କଣ? ସେ ଭିତରକୁ ବା ଆମକୁ ପୁରାନ୍ତିନି।
କାହିଁକି, ଆପଣ କ'ଣ ଛୁଆଁ?
ଆମେ ବା ଆଇଁଷ ଖାଉଛୁ, କାଳେ ପିଆଜ ରସୁଣ ଖାଉଛୁ, କିନ୍ତୁ ବାବା କିଛି ଖାଉନାହାନ୍ତି। ଯଦି ବାବା ଦିନଟାକୁ ରାତି କରିଦଉଛନ୍ତି, ଯଦି ଖରାଟାକୁ ମେଘ କରିଦଉଛନ୍ତି, ଯଦି ଆମର ଏପଟେ ଖରାକୁ ଥଣ୍ଡା କରିଦଉଛନ୍ତି, ଗରମ କରିଦଉଛନ୍ତି, ସବୁ ଯଦି ତାଙ୍କ ହାତରେ ହେଇପାରୁଛି, କାହିଁକି ମଣିଷ ଖଣ୍ଡଗିରି ବାଟା ବାବାଙ୍କର ନୁହଁ କି?
ତାହେଲେ ଜାନା ସେଇଥିପାଇଁ ଦୁର୍ବଳ ହେଲା କି?
କାହିଁକି ସିଏ ତ ସବୁ ଯଦି କରିପାରୁଛନ୍ତି, କାହିଁକି ଯେ ଖଣ୍ଡଗିରି ବାରିଟା ଯାକର ଲୋକ ମଦୁଆଙ୍କୁ କାହିଁକି ଠିକ କରିପାରୁନାହାନ୍ତି? ମୁଁ ଗୋଟେ କଥା ସେଇଟା କହୁଛି।
ଯଦି ଏତେ କିଛି ହଉଛି, ତାହେଲେ ଦାନା ବାତ୍ୟା ଦୁର୍ବଳ ହେଲାର କାରଣ ଆକ୍ଚୁଆଲି ପ୍ରକୃତରେ ପଛରେ ବାବା କି?
ସେ ବାବା ପୁରା ମାନେ ବାତ୍ୟାଟା ଯୋଉ ଆସିଥିଲା, ଏପଟୁ ଆସିଥିଲା, ସିଆଡେ ଯୋଉ ଆଉ ଗୋଟେ କୋଉ ପଟୁ ଯୋଉ ଗଲା, ସେପଟୁ ନୋଟେଇ ଦେଇଛନ୍ତି।
ତାହେଲେ ଆଳୁ ପିଆଜ ରେଟ୍ କାହିଁ କମଉନାହାନ୍ତି?
ସେ ବା ବାବାଙ୍କର ଏଇଟା ବୋଧେ ତାଙ୍କର ହାତ ନାହିଁ।
ବାବା କାଲକାଟାରେ ଯାଇକି ପ୍ରବଚନ ଦଉଛନ୍ତି।
ସେ ବା ପିଆଜ ରସୁଣ ଖାଉନା ତ ସେଥିପାଇଁ ସେଇଟାକୁ ସେ ହାତ ମାରନ୍ତିନି।
ପ୍ରଥମ ଥରକ ପାଇଁ ଆପଣ ଭିତରକୁ ଯିବାକୁ ଚାହିଁବେ ନା ଚାହିଁବେନି?
ଯିବୁ ଆମେ। କାହିଁକି ଆମେ ଯଦି ଆମକୁ ଯଦି ଛାଡୁଥାନ୍ତେ, ସିଏ ଆକ୍ଚୁଆଲି କ'ଣ ହେଇଛି କି ଏ ଭିତରେ ଡାଲମା ଭାତ ସବୁ କରିକିରି ଦଉଥିଲେ। ଯେହେତୁ କି ଖଣ୍ଡଗିରି ବାରି ଲୋକ ଯେତେବେଳେ ଭିତରକୁ ଗଲେ, ଏଣ୍ଟ୍ରି ଖାଇ ଦେଇଛନ୍ତି।
ଅଧିକ ଖାଇଦେଲେ,
ଯାହା ଯେହେତୁ କି ଥାଳିରେ ଧରିକିରି ଘରେ ଗୋଟେ ବୁଢୀ ଅଛନ୍ତି କି ଗୋଟେ କିଏ ଗୋଟେ ଅଛନ୍ତି, ଯଦି ଧରିକିରି ଥାଳିରେ ପଳେଇଛନ୍ତି, ସେ ସେଇଥିପାଇଁକା ହିଁ ଏଇଟାକୁ ଛାଡୁନାହାନ୍ତି।
ମାନେ ଆପଣ ମାନେ ଅଧିକ ଭୋଜି ଖାଇଦେଲେ ବୋଲି ଆପଣଙ୍କୁ ଗେଟ୍ ବନ୍ଦ?
ସେଇଟା ଆକ୍ଚୁଆଲି ସେଇଟା ଠିକ।
ଇଏ ଗୋଟେ ନୂଆ କାରଣ ଶୁଣିକି ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଆଚ୍ଛା, ମାନେ ଆପଣମାନେ କ'ଣ କହିବେ କି ଏଇ ଯୋଉ ଆଶ୍ରମ ବିଷୟରେ? ମାନେ ଆପଣମାନେ ଖାଲି ଶୁଣିଛନ୍ତି ନା ଦେଖିଛନ୍ତି ନା ନାଇଁ ଭିତରକୁ କେବେ ଯାଇଛନ୍ତି? କେବେ କେବେ ଯାଇନାହାନ୍ତି?
ଯାଇନୁ। ନା।
କେବେ ଇଚ୍ଛା କରିନାହାନ୍ତି?
ଇଚ୍ଛା କଲେ ସେମାନେ ତ କହନ୍ତି ଆଇଁଷ ଖାଉଛ, ଯିବନି। ଆଉ ଯେତକ ବାବା ତୁଳସୀ ଥଉଛନ୍ତି ପାଦ ତଳେ, ସେତକ ଏମିତି ନାମ ନଉଛନ୍ତି ସେତିକ।
କ'ଣ ମାଉସୀ କ'ଣ କହିଲେ? କ'ଣ କହିଲେ? ମୁଁ ଟିକେ ଶୁଣିପାରିଲିନି, ଦୂରରୁ ରହିଗଲି। ହଁ, କ'ଣ କହିଲେ? କ'ଣ କହିଲେ?
କହିଲେ ଛାଡ଼ ଖାଇଗଲେ ସବୁ ଯାଇକି ଭିତରେ।
ଭିତରେ ତ ଆଇଁଷ ଭିତରେ ନାହିଁ, ଆଉ ତ ଆପଣ ଛାଡ଼ ଖାଇଲେ କ'ଣ କରିବେ?
ଆଜି ଆଇଁଷ ସବୁ ଖାଇଛନ୍ତି।
ସବୁ ଖାଇଛନ୍ତି, ସବୁ ଭିତରକୁ ଦେଲେ।
ଆଉ
ପାଖାପାଖି ଯୋଉ ଲୋକମାନଙ୍କର ନିହାତି ମାନେ ଭାରି ଅଜବ ମାନେ ଭାବନା, ମାନେ ମନରେ ତ ଉତ୍ସାହ ରହିଛି ସେ ନିହାତି ଭାବରେ ଗୋଟେ ଏଇ ଯୋଉ ଆଶ୍ରମ ଭିତରର ଯୋଉ ଘଟଣା ଆଉ କାରନାମା, ତେଣୁକରି ତା ଭିତରେ କୋଉଠି ନା କୋଉଠି କିନ୍ତୁ ଏଇ ଯୋଉ ବାବୁମାନେ ଆସୁଛନ୍ତି ଏଠି, କାଲି ଅଯୋଧ୍ୟାରୁ ବାବା ବି ଆସିଥିଲେ ରାତିରେ। ତେଣୁ ବାବା ଯେଉଁ ଆସିଥିଲେ ତା କାରଣ ବି ଜଣା ନାହିଁ, କିନ୍ତୁ ସବୁ ବାବାମାନେ ଆସୁଛନ୍ତି, ବିଦେଶ ବାବା ଆସୁଛନ୍ତି, ଜାତୀୟ ବାବା ଆସୁଛନ୍ତି, ଆନ୍ତର୍ଜାତୀୟ ବାବା ଆସୁଛନ୍ତି, କିନ୍ତୁ ଲୋକାଲ ବାବାଙ୍କୁ ଆଶ୍ରମ ମନା। ଇଏ ସବୁଠୁ ଆଶ୍ଚର୍ଯ୍ୟ କଥା। ଭୋଜନ ହେବ, ଭୋଗ ହେବ, ସେଠି ପ୍ରସାଦ ବଣ୍ଟା ହେବ, ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ବଣ୍ଟା ହେବ, କିନ୍ତୁ ଲୋକାଲ ସ୍ତରରେ ବନ୍ଦ, ଲୋକଙ୍କୁ ପ୍ରବେଶ ନିଷେଧ। ତ ଇଏ ନିହାତି ଭାବରେ ସବୁଠୁ ବଡ଼ ସଙ୍ଗୀନ ଘଟଣା, ଯେଉଁଟାକି ଆଶ୍ରମ ଉପରେ ଆଜି ମାନେ ସମସ୍ତଙ୍କର କୋପ ପଡ଼ିଛି। ଆଉ ତା ଭିତରେ ପୋଲିସ ବାବୁଙ୍କର ଯେଉଁଭଳି ଭାବରେ ଆସିବା ଆଉ ଯିବା, ସେ ଖାଲି ଆସୁଛନ୍ତି ଯାଉଛନ୍ତି, ଗଣ୍ଡଗୋଳ ହେଉଛି, ଅଭିଯୋଗ ଆସିଛି ବୋଲି ଆସୁଛନ୍ତି, କିନ୍ତୁ ଗଣ୍ଡଗୋଳର ଅଭିଯୋଗଟା କିଏ କରିଛି ତାଙ୍କ ପାଖରେ ଜଣା ନାହିଁ। କିନ୍ତୁ ଯଦି ଆମେ କେବେ ନର୍ମାଲି କିଏ ଯଦି 102କୁ ଫୋନ୍ କରିଥାନ୍ତି, ମାନେ ଆମ୍ବୁଲାନ୍ସକୁ, ସରି, ପିସିଆରକୁ ଫୋନ୍ କରିଥାନ୍ତି, ତାହେଲେ ତ ସେ ପଚାରେ ଯେ ଆପଣ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, ଆଟଲିଷ୍ଟ ତ ନିହାତି ଭାବରେ ଗୋଟେ ତନ ତନ କରିକି ପଚରା ଯାଇଥାଏ, ଆଉ ତାପରେ ପିସିଆର ଆସିଥାଏ ଘଣ୍ଟାଏ ପରେ। କିନ୍ତୁ ଏଠି ପିସିଆର ପରେ ପିସିଆର ଆସିକି ରାଉଣ୍ଡ ମାରିକି ଯାଉଛି, କିନ୍ତୁ ଇନଫର୍ମେସନ୍ ନୋ ଇନଫର୍ମେସନ୍ ବୋଲି କହୁଛନ୍ତି। କ'ଣ ଏଠି ଗଣ୍ଡଗୋଳ ଚାଲିଛି? ତ ଗଣ୍ଡଗୋଳ କ'ଣ ହେଉଛି ସେଟା ବି ପୋଲିସ ବାବୁ ଜାଣିପାରୁନାହାନ୍ତି, ଡାଇରି ଧରିକି ପୁଣି ଫେରି ଯାଉଛନ୍ତି। ତ ଦେଖାଯାଉ ୟାର ତଦନ୍ତ କୁଆଡ଼େ ଯାଉଛି। ବିଭିନ୍ନ ଥାନାରେ ଅଭିଯୋଗ ହେଇଛି, ସେ ଅଭିଯୋଗର ଫଳ କ'ଣ ବାହାରୁଛି ସେ ସମୟକୁ ଅପେକ୍ଷା। ତେବେ କିନ୍ତୁ ଏ ଆଶ୍ରମ ଉପରେ ଚଢ଼ଉ ହେଉଛି ନା ନାହିଁ, ସେଟାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।